ଦୀର୍ଘ 7 ମାସ ହେଲାଣି କରୋନା ମହାମାରୀର ଭୟ ସମସ୍ତଙ୍କ ମନରେ ରହିଛି। କିନ୍ତୁ ଏବେ କରୋନା ସଂକ୍ରମଣ ଧାରାରେ ଏକ ବଡ଼ ପରିବର୍ତ୍ତନ ଦେଖିବାକୁ ମିଳିଛି। ମନେ ହେଉଛି ସତେ ଯେମିତି କରୋନା ବିପଦ ଧୀରେ ଧୀରେ ଟଳିଯିବ। ଗତ ଏକ ମାସର କରୋନା ସଂକ୍ରମଣର ହିସାବ କିଛି ଏଭଳି ସଂକେତ ଦେଉଛି। ଯଦି ଏହି ଧାରା ବଳବତ୍ତର ରହେ, ତେବେ ଆଗକୁ ସବୁକିଛି ଠିକ୍ ହୋଇଯାଇପାରେ। ଦେଖନ୍ତୁ ଗତ ଏକ ମାସର ସଂକ୍ରମଣ ଗ୍ରାଫ କ'ଣ କହୁଛି।
ଏହି ଗ୍ରାଫ ଉପରେ ନଜର ପକାନ୍ତୁ। ଓଡ଼ିଶାରେ ସେପ୍ଟେମ୍ବର 11ରୁ ଅକ୍ଟୋବର 11 ଯାଏ ଏଥିରେ ପଜିଟିଭିଟି ରେଟ୍ ଦର୍ଶାଯାଇଛି, ଅର୍ଥାତ୍ ପ୍ରତି 100ଟି ନମୁନାରେ କେତେ ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହେଉଛନ୍ତି। 11 ସେପ୍ଟେମ୍ବରରୁ 22 ସେପ୍ଟେମ୍ବର ଯାଏ 100 ନମୁନାରେ 8.53% ପଜିଟିଭ୍ ଚିହ୍ନଟ ହେଉଥିଲେ। 22 ସେପ୍ଟେମ୍ବରରୁ 2 ଅକ୍ଟୋବର ଯାଏ ହାରାହାରି 7.78% ଏବଂ ଏହା ପରଠାରୁ 11 ଅକ୍ଟୋବର ଯାଏ ଏହି ସଂଖ୍ୟା 6.37% ରହିଛି। ଏହି ଗ୍ରାଫ କହୁଛି, 11 ସେପ୍ଟେମ୍ବରରୁ 22 ସେପ୍ଟେମ୍ବର ଯାଏ ପ୍ରତିଦିନ ହାରାହାରି 4142 ଜଣ ଆକ୍ରାନ୍ତ ହେଉଥିଲେ। ସେହିପରି 22 ସେପ୍ଟେମ୍ବରରୁ 2 ଅକ୍ଟୋବର ଯାଏ ଦୈନିକ ହାରାହାରି 3802 ଜଣ ଆକ୍ରାନ୍ତ ହେଉଥିଲେ। 3 ଅକ୍ଟୋବରରୁ 11 ଅକ୍ଟୋବର ଯାଏ ଏହି ସଂଖ୍ୟା 2833 ରହିଛି। କରୋନାର ଏହି ଖବର ଟିକିଏ ଆଶ୍ୱସ୍ତି କଲା ଭଳି ଖବର, କାରଣ ସଂଖ୍ୟା ଧୀରେ ଧୀରେ କମିବାରେ ଲାଗୁଛି। ବଡ଼ ପ୍ରଶ୍ନ ହେଉଛି, ଏହି ସଂଖ୍ୟା ଆଗକୁ କମିବ ନା ପୁଣି ବଢ଼ିବାର ଆଶଙ୍କା ରହିଛି?
ଭଗବାନ ଡାକିବା ଯେ ସେ ଯେଉଁ ସର୍ଭେ ଯେଉଁ ହେଇଥିଲା, ସେମାନେ ଯେଉଁ ମାଥମେଟିକାଲ ମଡ଼େଲରେ ଯେଉଁ କରିକି ଟାଇମ୍ସ ଅଫ୍ ଇଣ୍ଡିଆ ଗ୍ରୁପ୍ ଯେଉଁ ଦେଇଥିଲେ, ସେଇଟା ସତ ହଉ ଏବଂ ଆମେ at least majority of the ପ୍ରୋବ୍ଲେମରୁ ଆମେ ଦେଢ଼ ମାସ 2 ମାସ ଭିତରେ ବାହାରିଯିବା, ସେଇଟା ଲାଗୁଛି, ଯଦି ଏଇ ଟ୍ରେଣ୍ଡ ଯଦି ଯେଉଁ ଏଇ ଯେଉଁ ବର୍ତ୍ତମାନ ପ୍ରେଜେଣ୍ଟ ଟ୍ରେଣ୍ଡ ଯଦି ଲାଗି ରହିଲା।
ଆମର ମୃତ୍ୟୁ ସଂଖ୍ୟା ପ୍ରାୟ ନ୍ୟୁନତମ କହିଲେ ଚଳେ। ଆଉ ସେଇ ହିସାବରେ ଦେଖାଯାଉଛି କ'ଣ, ଆମେ ଆଶା କରୁଛୁ ଯେ ନେକ୍ସଟ ମନ୍ଥ କିମ୍ବା ଯେଉଁ ଗୋଟେ ବ୍ରେକ୍ ଇଭେନ୍ ପିରିୟଡ଼ ଅଛି, ସୋ ସେଇ ପିରିୟଡ଼ ଭିତରେ ଆମର ନିଶ୍ଚୟ କେସ୍ ରେଟ୍ରେ ଯେମିତି କମ୍ ଆସୁଛି, ଡେଥ୍ ରେଟ୍ରେ ବି ସେମିତି କମ୍ ଆସିବ।
ଏ ହେଉଛି ଗଞ୍ଜାମର ଚିତ୍ର। ଜୁଲାଇ 1ରୁ ଅକ୍ଟୋବର 7 ଯାଏ କରୋନା ଆକ୍ରାନ୍ତ ସଂଖ୍ୟାର ଏହି ଗ୍ରାଫ ଦର୍ଶାଉଛି, ଧୀରେ ଧୀରେ ଗଞ୍ଜାମରେ ସଂଖ୍ୟା କମିଛି। ଖୋର୍ଦ୍ଧା ଜିଲ୍ଲାର ଏହି କରୋନା ଆକ୍ରାନ୍ତ ସଂଖ୍ୟାର ଗ୍ରାଫ ଦର୍ଶାଉଛି, ଅଗଷ୍ଟ ଆରମ୍ଭରୁ ଏଠାରେ ସଂଖ୍ୟା ବଢ଼ି ବଢ଼ି ଏଯାଏ ବିଶେଷ କମିନାହିଁ। କିନ୍ତୁ ଗତ ସପ୍ତାହ ମଧ୍ୟରେ ଏହି ସଂଖ୍ୟା କମୁଥିବାର ଲକ୍ଷ୍ୟ କରାଯାଉଛି। କଟକ ଜିଲ୍ଲାରେ ମଧ୍ୟ କରୋନା ଧୀରେ ଧୀରେ କମୁଥିବା ନେଇ ସଂକେତ ଦେଉଛି ଏହି ଗ୍ରାଫ। ସେହିପରି ପୁରୀ ଜିଲ୍ଲାରେ ମଧ୍ୟ ସେପ୍ଟେମ୍ବର 25 ପରଠାରୁ ଆକ୍ରାନ୍ତଙ୍କ ସଂଖ୍ୟା କମିବାରେ ଲାଗିଛି।
ଏମିତି ଲାଗୁଛି ଯେ ଆମର ଭାରତବର୍ଷରେ ଟିକେ ସଂଖ୍ୟା କମିଗଲାଣି, 20% କମିଯାଇଛି ସଂଖ୍ୟା। ଦ୍ୱିତୀୟ ହେଲା ମୃତଙ୍କ ସଂଖ୍ୟା ମଧ୍ୟ କମିଛି। ସମୟ ଆସିଥିଲା ମାସେ ତଳେ ଯେତେବେଳେ ଦିନକୁ ପ୍ରାୟ 1200, 1100, 1200 ଡେଥ୍ ହେଉଥିଲା। ଆଜି ଡେଥ୍ ସଂଖ୍ୟା କମିକରି 700 800କୁ ଆସିଛି।
ସରକାର ଦେଉଥିବା ତଥ୍ୟ କହୁଛି, ଓଡ଼ିଶାରେ ଧୀରେ ଧୀରେ କରୋନାର ସଂକ୍ରମଣ କମିବାରେ ଲାଗିଛି। ଯଦି ଏସବୁ ତଥ୍ୟ ସମ୍ପୂର୍ଣ୍ଣ ଠିକ୍, ତେବେ ଏକ ବଡ଼ ବିପଦ ଧୀରେ ଧୀରେ ଟଳିଯାଉଛି କହିଲେ ଭୁଲ ହେବ ନାହିଁ। କିନ୍ତୁ ସମସ୍ତେ ସାମାଜିକ ଦୂରତା ଓ ମାସ୍କ ପିନ୍ଧିବା ଭଳି ସତର୍କତାମୂଳକ ପଦକ୍ଷେପ ନେବା ନିହାତି ଆବଶ୍ୟକ। କଟକରୁ ସୌମ୍ୟରଞ୍ଜନ ଚୌଧୁରୀ, ଶକ୍ତିରଞ୍ଜନ ବେହେରା, ଭୁବନେଶ୍ୱରରୁ ପ୍ରଦୀପ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।